ସୁନୟନା, ସୁନୟନା, ଛାଡ଼ ମତେ। କାହିଁକି ଟଣା ମରିଆ କରୁଛ? ହଁ, ଛାଡ଼ିଦିଅ।
ମୁଁ ସୁନୟନା ନୁହେଁ, ମୁଁ ଚନ୍ଦ୍ରଭାଗା।
ଛାଡ଼ିଦିଅ।
ଛାଡ଼ିଦେବି? ମୋର ତ ଇଚ୍ଛା ହଉଛି ତମକୁ ପିଟି ପିଟି ଜୀବନରୁ ମାରିଦବା ପାଇଁ।
ଓ, ତମେ ମତେ ଏ କଥା କାହିଁକି କହୁଛ? ଏ କଥା ମୁଁ ଜାଣିଛି। ତମେ ମତେ ଏଇଥିପାଇଁ ଏ କଥା କହୁଛ କି ମୁଁ ସୁନୟନା ସହିତ ଗୋଟେ ରୁମରେ ରହିଲିନି କାହିଁକି। ହେଲେ ଚନ୍ଦ୍ରଭାଗା, ମୁଁ ତା ସହିତ ଗୋଟେ ରୁମରେ ରହିଥିଲେ ସେ ଯେମିତିକା ଝିଅ ଆଉ ମୁଁ ଯେମିତିକା ଅନ୍ଧ ମଣିଷ, ସବୁକିଛି ଅଘଟଣ ଘଟି ଯାଇଥାନ୍ତା। ଜୋର କରି ସେ ମତେ
କିନ୍ତୁ ତମ ସାନ ଭାଇ ଆଦିତ୍ୟ
ତମ ସହିତ ସୁଖର ସଂସାର ଆରମ୍ଭ କରିଦେଲା ନା?
ନାଇଁ, ସୁନୟନା ସହିତ ତା ସହିତ ରାତି କଟେଇଲା ଆଉ ଏସବୁ ଦୃଶ୍ୟ ମତେ ଜୋର ଜବରଦସ୍ତ ଦେଖିବାକୁ ପଡ଼ିଲା।
ଚନ୍ଦ୍ରଭାଗା,
ମୋ ହାତ ଗୋଡ଼ ବାନ୍ଧି ମତେ ସେ ଗୋଟେ ଘର କୋଣରେ ଫୋପାଡ଼ି ଦେଲା। ଆଉ ସୁନୟନା ସହିତ
ସୁନୟନା, ସୁନୟନା!
କାହିଁକି ତମେ ଆଉ ତାକୁ ଡାକୁଛ? ସେ ତ କେତେ କାକୁତି ମିନତି ହେଲା, ହାତ ଯୋଡ଼େଇଲା, କିନ୍ତୁ ତମ ସାନ ଭାଇ ଆଦିତ୍ୟ କିଛି ଶୁଣିବା ଅବସ୍ଥାରେ ହିଁ ନଥିଲା।
ତାହେଲେ ମତେ କଣ ଶେଷ ରାସ୍ତାଟା ବାଛି ନେବାକୁ ହବ?
ମରଣ ତ। ତମେ କଣ ଭାବିଛ, ତମେ ମରିଗଲେ ଆଦିତ୍ୟ ମତେ ସ୍ତ୍ରୀ ଭାବରେ ଗ୍ରହଣ କରି ମୋ ସହିତ ସୁଖର ସଂସାର କରିବ?
ତାହେଲେ କଣ ଚାହୁଁଛି ସେ ଆଦିତ୍ୟ?
ସୁଖ, ସୁଖ ଚାହେଁ ଆଦିତ୍ୟ।
ସୁଖ? ଆରେ ହେଇ, କହିପାରିବୁ ସୁଖ କୋଉଠି ଅଛି? କହିପାରିବୁ ସୁଖର ସଂଜ୍ଞା କଣ? କହିପାରିବୁ ସୁଖ ଖୋଜି ଖୋଜି ତୁ କେତେ ବାଟ ଚାଲିପାରିବୁ?
ତମକୁ କଷ୍ଟ ହେଲା ନା ଚନ୍ଦ୍ରଭାଗା? ମାନେ ତମ ଆଖି ଆଗରେ ତମ ପ୍ରାଣପ୍ରିୟ ଚନ୍ଦ୍ରଭାନୁର ସ୍ତ୍ରୀ ସୁନୟନାକୁ ଉପଭୋଗ କଲି, କଷ୍ଟ ହେଲା ନା ଚନ୍ଦ୍ରଭାଗା?
ଏ ଆଦିତ୍ୟ, ସୁନୟନା ତ ବଡ ଭାଉଜ।
ବେଶ୍ୟା!
ଚୁପ୍!
କଲଗା, ସିଏ ତ ଉଡ଼ା ଚଢ଼େଇ ଭାଇ। ଆଜି ଚିଲିକାରେ ତ କାଲି ସୁଦୂର ସାଇବେରିଆରେ।
ନାରୀ ଆଖିରେ ଲୁହ ଦେଇ ଦୁନିଆର କୌଣସି ଶକ୍ତିଶାଳୀ ପୁରୁଷ ଆଜି ଯାଇ ସୁଖରେ ବଞ୍ଚି ପାରିନି ଆଦିତ୍ୟ। ତମ କର୍ମଫଳ ତମେ ନିଶ୍ଚୟ ଭୋଗିବ।
ଚନ୍ଦ୍ରଭାଗା, ଆରେ ମରଣଶୀଳ ପୃଥିବୀରେ କିଏ ଅମର ହେଇଛି ଯେ ମୁଁ ଅମର ହବା ପାଇଁ ଲୋଭ ରଖିବି? ତମେ ମନ କଷ୍ଟ କରୁଛ ନା? କରନି, କାହିଁକି ନା ଆଜି ରାତିରେ ପୁଣି ହନିମୁନ ହବ, ଟିକେ ଓଲଟା ଢଙ୍ଗରେ। ମାନେ ଘର କଣରେ ହାତ ଗୋଡ଼ ବନ୍ଧା ହେଇ ପଡ଼ିବ ତମ ପ୍ରାଣପ୍ରିୟ ଚନ୍ଦ୍ରଭାନୁର ସ୍ତ୍ରୀ ସୁନୟନା, ଆଉ ହନିମୁନଟା ହବ ତମ ସାଙ୍ଗରେ।
ଆଦିତ୍ୟ, ଆଦିତ୍ୟ, ଆଦିତ୍ୟ! ନାଇଁ ନାଇଁ ନାଇଁ, ଏଇ କଥା ଏବେ ଏଇ ମୁହୂର୍ତ୍ତରେ ମୁଁ ଯାଇ ବାବାଙ୍କୁ କହିବି। ବାବା!
ଏବେ ବାବାଙ୍କୁ କାହିଁକି ଖୋଜା ପଡ଼ିଲା? ତମେ ତ ବହୁତ ବଡ଼ ବଡ଼ ନିଷ୍ପତ୍ତି ନେଇଛ, ସେମିତି ଏ କଥା ନିଷ୍ପତ୍ତି ନିଅ ଚନ୍ଦ୍ରଭାନୁ। ତମ ସାନ ଭାଇ ଆଦିତ୍ୟ ମୋରି ଆଖି ସାମ୍ନାରେ ତମ ସ୍ତ୍ରୀକୁ ଜୋର କରି ବଳାତ୍କାର କଲା, ଆଉ ମୁଁ ହେଉଛି ତାର ମୂକ ସାକ୍ଷୀ। ଆଉ ସେଇ ଆଦିତ୍ୟ ଏ ଚନ୍ଦ୍ରଭାଗାକୁ ମଞ୍ଚ ଉପରୁ ଉଠେଇ ନେଇ ତାକୁ ବଳାତ୍କାର କଲା ବୋଲି କାହା କଥାକୁ ତମେ ଖାତିରି ନ କରି ବିନା ବିଷୟରେ ତମେ ତାର ସ୍ତ୍ରୀ କରିଦେଲ। ଯିଏ କରିବ ବଳାତ୍କାର ସିଏ ହବ ସ୍ୱାମୀ। ଏବେ ମୋ କଥା ଜବାବ ଦିଅ ଚନ୍ଦ୍ରଭାନୁ, ମୋ କଥା ତମେ ଜବାବ ଦିଅ।
ଚନ୍ଦ୍ରଭାଗା, ସ୍ତ୍ରୀ ଆଉ ପ୍ରେମିକା ଭିତରେ ଅନେକ ଫରକ ଅଛି। ଚନ୍ଦ୍ରଭାଗା ଆଉ ସୁନୟନା ଭିତରେ ଅନେକ ଫରକ ଅଛି। ଆଉ ଏ ଦୁନିଆରେ ସବୁ କଥା ପାଇଁ ଉଚିତ ବିଚାର ବି ଅଛି। ମୁଁ ବିଚାର କରିବି। ମୁଁ ଯାଅ, ତମେ ତମ ଆଦିତ୍ୟ କଥା ବୁଝ, ମୁଁ ସୁନୟନା କଥା ବୁଝୁଛି।
ଚନ୍ଦ୍ରଭାନୁ!
ସୁନୟନା!
ମୋ କଥା ଟିକେ ଶୁଣ ଚନ୍ଦ୍ରଭାନୁ, ମୋ କଥା ଟିକେ ଶୁଣି ଯାଅ। ମୁଁ ତମ ପ୍ରେମିକା ଚନ୍ଦ୍ରଭାଗା ଡାକୁଛି।
ପ୍ରେମିକାର ନା ଚନ୍ଦ୍ରଭାଗା, ପ୍ରେମିକାର ନା ଚନ୍ଦ୍ରଭାଗା।
ତୁ ମୋ ଘରେ ଖାଇବା ପିଇବା ସବୁ ହୋଟେଲରେ। ଓ ବୁଝିଲି, ତତେ ସେ ବିଶ୍ୱ ଗୁରୁଜୀ ପଠେଇଛି ଏଠିକି ମୋ ଘରକୁ ସବୁ ବିଷକନ୍ୟା ଆସିବା ପରେ ମୋ ଘରର ଅବସ୍ଥା କେମିତି ଅଛି ଏଇ କଥା ଦେଖିବାକୁ ଆସିଛୁ?
ନା ନା, କୋଣାର୍କର ମୁଣ୍ଡି ମାରି ସାରିବା ପରେ ଏ ଧର୍ମପଦ କେମିତି ବିଶ୍ୱର ଜଳରେ ଜଳୁଛି ସେ କଥା ମୁଁ ତମକୁ କହିବାକୁ ଆସିଛି।
ମାନେ?
ମାନେ କୋଣାର୍କର ନୃତ୍ୟଶାଳା ତ ତିଆରି ହେଲା, ଆଉ ସେଟାକୁ ବଡ଼ ଘରର ଝିଅମାନେ ନାଚ ବି ଶିଖିବାକୁ ଗଲେ, ଆଉ ସେମାନଙ୍କ ଭିତରୁ ତମେ ବି।
ହଁ, ଏସବୁ ହେଉଛି ବଡ଼ ଘର ଝିଅମାନଙ୍କ ଗୋଟେ ଖିଆଲି। ପାଠ ସରିବା ପରେ ଅବଶିଷ୍ଟ ସମୟ କେମିତି କଟିବ? ଚାଲ ଟିକେ ନାଚ ଶିଖିବା।
ଆଉ ସେଥିଲାଗି ସେ ଅନୁଷ୍ଠାନକୁ ବଡ଼ ଘର ଲୋକମାନେ ଦାନ ବି କଲେ।
ମୋ ଡାଡ ତମର ସେ କୋଣାର୍କ ନୃତ୍ୟଶାଳାକୁ ଲକ୍ଷ ଲକ୍ଷ ଟଙ୍କା ଦାନ କରିଛନ୍ତି। ମୁଁ ତ ଏବେ ଅନୁତାପ କରୁଛି, ସେତେବେଳେ ଏତେ ଗୁଡ଼ିଏ ଟଙ୍କା ଦେଇ ସେ ମସ୍ତ ବଡ଼ ଭୁଲ କରିଥିଲେ।
ଆପଣଙ୍କ ଡାଡ ଏତେ ଗୁଡ଼େ ଟଙ୍କା ବିନା ସ୍ୱାର୍ଥରେ ଦେଇଥିଲେ ନା ତାଙ୍କର କିଛି ସ୍ୱାର୍ଥ ଥିଲା?
ମାନେ?
ମାନେଟା ଏଇଆ ହଉଛି ଯେ ଆପଣଙ୍କ ଡାଡ ଏତେ ବଡ଼ ସ୍ୱାର୍ଥପର ଲୋକ ଥିଲେ ଯେ ଯିଏକି ବିନା ସ୍ୱାର୍ଥରେ ମରିଯାଉଥିବା ଲୋକର ମୁହଁରେ ଟୋପାଏ ପାଣି ବି ଦଉନଥିଲେ।
ଏଇ! ବହୁତ ବଡ଼ ବଡ଼ କଥା କହୁଛୁ ବେ। କିଏ ବେ ତୁ? ଯା, ଯୋଉଠିକି ଆସିଛୁ ସେଇଠି ଯାଇକି ଭାଷଣ ମାର। ବାହାର ମୋ ଘରୁ, ବାହାର ଯା।
ମା।
ମା? ଓ ବୁଝିଲି, କିଛି ଗୋଟେ ବିପଦରେ ପଡ଼ି ତୁ ମୋ ପାଖକୁ ସାହାଯ୍ୟ ମାଗିବାକୁ ଆସିଛୁ, ନହେଲେ ଏମିତି ବିକଳରେ ମା ବୋଲି କାହିଁକି ଡାକିଥାନ୍ତୁ?
ସବୁଦିନ ତ ଡାକେଲୋ ମା, ହେଲେ ଶୁଣିବା ଲୋକ କେହି ନଥାନ୍ତି। ଆଜି ଶୁଣିବା ଲୋକଟାକୁ ପାଇଯାଇଛି ଯେତେବେଳେ।
କଣ ଦରକାର? ଟଙ୍କା। ସେ ବିଶ୍ୱ ଗୁରୁଜୀ ମୋ ପରିବାରରେ ଏତେ ବଡ଼ ସର୍ବନାଶ କଲା ପରେ ତମ ମାନଙ୍କ ମୁହଁ ଚାହିଁବାକୁ ମୋର ଇଚ୍ଛା ନାହିଁ। ହଁ, ଏତେ ବିକଳରେ କହୁଛୁ ଯେତେବେଳେ କହ କେତେ ଟଙ୍କା ଦରକାର?
ମା ଦରକାର।
ମା? ଏଠି ତୁ ମାକୁ ଖୋଜୁଛୁ ମୋ ଘରେ? ତମର ସେ କୋଣାର୍କ ନୃତ୍ୟଶାଳା ତ ଜାରଜମାନଙ୍କ ବସା ଘର। ତୁ ଏମିତି ପରିଚୟ ପାଇଁ ବ୍ୟସ୍ତ ହଉଛୁ କାହିଁକି?
ଏ ଧର୍ମପଦ କିନ୍ତୁ ଜାରଜ ନୁହେଁ ମା। ମୁଁ ମୋ ବାପାଙ୍କ ପରିଚୟ ବେଶ ଭଲ ଭାବରେ ଜାଣିଛି। ପଦ୍ମଶ୍ରୀ ପଦ୍ମନାଭ ପୂଜା ପଣ୍ଡା ହଉଛନ୍ତି ମୋ ବାପା। ମା କଣ ଜାଣିନଥିଲି, ଆଜି ଜାଣିଲି। ବିଶୁ ଗୁରୁଜୀ ମୋ ବଡ଼ ଭାଇ ମତେ କହିଲେ କି?
କହିଲେ କି?
ଶିଳାଲିପି ତ ମା।
ନାଇଁ, ଗୁରୁଜୀ, ଗୁରୁଜୀଙ୍କ ନାଚ, ଗୁରୁଜୀଙ୍କ ଚେହେରା ମତେ ଆକୃଷ୍ଟ କରିଥିଲା। ଭରପୁର ସଂସାର ଥିଲା ତାଙ୍କର, ସ୍ତ୍ରୀ, ପିଲା, ତା ଭିତରକୁ ମୋର ଅବାଧ୍ୟ ପ୍ରବେଶ। ଦିନେ ରାତିରେ ଗୁରୁଜୀଙ୍କ ପାଖରୁ ନାଚ ଶିଖୁ ଶିଖୁ ମୁଁ ଜୋର କରି ତାଙ୍କ ସହିତ ଦେହର ସମ୍ପର୍କ ରଖିଲି।
ଆଉ ଯାହାର ଶେଷ ପରିଣତି ହଉଛି ଏଇ ଧର୍ମପଦ।
ହେଲେ ଗୁରୁଜୀ ତ ମୋ ଡାଡଙ୍କ ଠାରୁ 10 ଲକ୍ଷ ଟଙ୍କା ନେଇଥିଲେ ସେ ଛୁଆଟାକୁ ମାରିଦେବାକୁ।
କିନ୍ତୁ ଏ ସମୟ ଏ କୋଣାର୍କର ମୁଣ୍ଡି ମାରିବା ପାଇଁ ଧର୍ମପଦକୁ ବଞ୍ଚେଇ ଦେଲା ମା। ଆଶା କରିବି ଧର୍ମପଦ ତମ ପୁଅ ବୋଲି ଏକଥା ମୁଁ କହିବା ଆଗରୁ ତମେ ସାରା ଦୁନିଆକୁ କହିଦିଅ ଯେ ମୁଁ ହଉଛି ତମ ପୁଅ।
ନାଇଁ ନାଇଁ ନାଇଁ, ସେମିତି ହବନି। କହ କେତେ ଟଙ୍କା ଦରକାର? ବହୁତ ଟଙ୍କା ନେଇ ତୁ ଅନେକ ଦୂରକୁ ଚାଲିଯା।
ଅନେକ ଦୂରକୁ ତ ଯାଇଥିଲି ଲୋ ମା, ହେଲେ ଆଜି ମୁଁ ଫେରି ଆସିଛି, ମୋ ମା ପାଖକୁ ଫେରି ଆସିଛି, ମୋ ମାର କୋଳକୁ ମୁଁ ଫେରି ଆସିଛି, ଫେରି ଆସିଛି ମୁଁ।
ଧର୍ମପଦ,